ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଆଜି ହେଉଛି ବୁଧବାର। ଆଜି ହେଉଛି ସ୍କୁଲ ବି ଛୁଟି ହେଇଯାଇଛି। ମୋ ମୁଣ୍ଡ ଖରାପ, ଖରାକୁ ତ ମୁଣ୍ଡ ଖରାପ, ସ୍କୁଲ ଛୁଟି ହେଇଛି ବି ମୋ ମୁଣ୍ଡ ଖରାପ। ଏମାନେ ଦେଖନ୍ତୁ, ସକାଳୁ ସକାଳୁ ଏଠି ବସିକି ଜଳଖିଆ କରୁଛନ୍ତି ଦୁଇଟା ଯାକ। ଆଜି ସ୍କୁଲ ଖରା ପାଇଁ ଛୁଟି ହେଇଯାଇଛି। ହେବ 16 ଯାଏଁ ହେବ, ମାନେ ରବିବାର ଯାଏଁ ଛୁଟି ହେବ। ଦେଖନ୍ତୁ, ଏଠି ସକାଳୁ ତା ବାବା ଇଟଲି ଆଉ ପୁରୀ ନେଇ ଆସିଛନ୍ତି ତଳୁ, ତ ସେମାନେ ଖାଉଛନ୍ତି ବସିକି। ମୁଁ ବି ଖାଇନି, ଖାଇବି। ଦେଖନ୍ତୁ ଏଠି। ଏଇ, ତୁ ପ୍ୟାଣ୍ଟ ପିନ୍ଧିନୁ? ତୁ ପ୍ୟାଣ୍ଟ କାହିଁ ପିନ୍ଧିନୁ? ନାଇଁ, କେହି ଦେଖିନାହାନ୍ତି କେହି। ମୁଁ ଲୁଚେଇ ଦେଇଛି, ମୁଁ ଲୁଚେଇ ଦେଇଛି। ପାଣି ଏଠି ସେ ଯେଉଁ କ'ଣ ହେଲାଣି, ସେ ଜାଗାଟା କ'ଣ ହେଲାଣି, ସେ ପାଣି ପଡ଼ିଯିବ। ବାବାନି, ସାଇଡ଼୍ କଲୁ। ତୁ କାହିଁକି ସେ ଅଣ୍ଟିରେ ପୂରେଇକି ରଖିଛୁ? ସାନୁ, ସାନୁ, ଶୁଣେ, ମୁଁ ତୋର କରୁନି, ମୁଁ ତୋର କରୁନି। ଖାଉ ଥାଉ, ତୁ ଖାଇସାର, ଖାଇସାର, ତୁ ଖାଇସାର, ତୁ ଖାଇସାରେ, ମୁଁ ତୋର କରୁନି। ଦେଖ, ତୁ କ'ଣ ଖାଉଛୁ ବାବାନି?
ପୁରୀ ଆଉ ଟିକେ ଆଳୁଦମ।
ଆଳୁଦମ ଦେବି?
ମତେ ବି।
ହଁ, ତୁ ଆଗ ଖା। ମୋ ସେତିକି। ମୋ ପୁଅ କିନ୍ତୁ ଦୁଇଟା ଇଡଲି ଖାଇସାରିଲାଣି। Very good boy.
ହଁ, ମୁଁ ତିନିଟା ଇଡଲି ଖାଇଛି।
ହଁ, ସେ ତା ଏଜ୍ ଅନୁଯାୟୀ ସେ ତାର ଖାଇ ଦେଇଛି ନା। ହଉ, ମୁଁ ଆଳୁଦମ ଆଣୁଛି, ହେଲା। ପିଲାମାନେ ଖାଇସାରିଲେ, ମୁଁ ଏଠି ଖାଇବି ପୁରୀ, ଇଟଲି। ତରକାରୀ। ଚଟଣି। ଚାଲନ୍ତୁ, ଖାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଦେଖନ୍ତୁ ମାଛ। ମାଛକୁ ମୁଁ ଆଜି ବେସର କରିବି। ଏଇଟା ଭାଇ ଆଣିଥିଲା ମାଛ ମୁଣ୍ଡ ଆଉ ଦୁଇଟା ପିସ୍। ଆମର ଏତିକି ହେଇଯିବ, ମା ପିଲା ଖାଇଦେବୁ। ବେଶୀ ମାଛ ହେଲେ ବି ବଳିଲେ ବି ଅସୁବିଧା, ସେଥିପାଇଁ ମୁଁ ଆଉ ବଳାଇନି, କରିଦେବି ଏକାଳେ। ଆଗ ମାଛଟାକୁ ଭାଜିଦେବା, ତାପରେ ଇଏ କରିବା ତରକାରୀ। ସାଇଡ଼୍ କରିଦିଏ, ମାଛ ଭାଜିଦେବା। ପାଖକୁ ନେଇଯାଉଛି, କାଳେ ଜଣାପଡ଼ିବ ନ ଜଣାପଡ଼ିବ। ଦେଖନ୍ତୁ ମାଛ। ମୁଁ ସୋରିଷ ତେଲରେ କରେ। ସୋରିଷ ତେଲ ଆଗ ପକାଇଦେବା ଭାଜିବାକୁ। ବେଶୀ ଏଇଟା ଦର ଭଜା ହେବ, ବେଶୀ ଭଜା ହେବନି, କାହିଁକିନା ତରକାରୀ ସୋରିଷ ଆଉ ମସଲା ଦୁଇଟା ଯାକ ଦେଇକି ମୁଁ କରିବି ତରକାରୀ। ମାଛ ପାଇଁ, ମାଛ ଭଜା ପାଇଁ ତେଲ ପକାଇଦେଲି। ତେଲଟାକୁ ଟିକେ ସ୍ପ୍ରେଡ଼ କରିଦେବା। ସେ ଗରମ ହେଇଯାଉ। ଅଦା ରସୁଣ ପେଷ୍ଟ ତ ମୋର ଅଲରେଡ଼ି ଅଛି। ଏଇଟା ସୋରିଷ ପାଇଁ। ଦେଖନ୍ତୁ, ଏଇଟା ଗୋଟା ରସୁଣ, ମାନେ ଚୋପା ନ ଛଡ଼େଇକି ତାକୁ ବଟା ହେବ। ଧଳା ସୋରିଷ ଆଉ କଳା ସୋରିଷ ଦୁଇଟାକୁ ମୁଁ ରଖିଛି। ଏମିତି କଲେ ଭଲ, ମାନେ ଭଲ ଲାଗେ ଟେଷ୍ଟ ଚୋପା ଥାଇକି। ଏଠି ଦେଖନ୍ତୁ, ମାଛ ପକାଇଦେଲି। ମାଛକୁ ଭଲସେ ଫ୍ରାଏ କରିଦେବି, ଯେମିତି ମାଛର ଯେଉଁ ଆଇଁଷ ସ୍ମେଲଟା ସେଇଟା ଆଉ ରହିବନି ଯେମିତି।
ସେମିତି ହିଁ ପୁରା ଭାଜିଦେବି। ଦେଖନ୍ତୁ, ମାଛ ଭଜା ହେଇଗଲା। ମୁଁ ଦୁଇ ଦୁଇଟା କରିକି ସବୁ ମାଛ ଭାଜିଦେଲି। ଏଠି ଆଉ ଦୁଇଟା ପିସ୍ ଥିଲା। ବେଶୀ ପିସ୍ ମୁଁ ମନା କରିଥିଲି ଦେବା ପାଇଁ। ଏଇଟା ଆକ୍ଚୁଆଲି ଭାଇ ଆଣିଥିଲା, ତ ସେଥିପାଇଁ ତାକୁ ମନା କରିଥିଲି। ସେଥିରେ ବି ସେ ବଡ଼ ମୁଣ୍ଡଟା ଦେଇଦେଇଛି। ମୁଁ ଫାଳେ ଦେଇଛି, ଯାହା ହଉ, ନହେଲେ ପୁଣି ବଳିଥାନ୍ତା। ତ ଏଇଠି ଦେଖନ୍ତୁ, ସବୁ ମାଛ ଭଜା ହେଇଗଲା। ମୁଁ ସେଥିରେ ତେଲ ଆଉ ଟିକେ ତେଲ ଆଡ଼୍ କରିଦେଲି। ମୁଁ ସୋରିଷ ତେଲରେ ହିଁ କରୁଛି। ଆଉ ଫାଷ୍ଟ ମୁଁ ଏଠି ପକାଇବି ଜିରା ଆଉ ଟିକେ ଫୁଟଣ ପକାଇଦେବି। ତାପରେ ଏଇଠି ମୁଁ କାଟିକି ରଖିଛି ପିଆଜ, ଟମାଟୋ ଆଉ ଟିକେ ଭୃସଙ୍ଗ ପତ୍ର ରଖିଥିଲି ଧୋଇକି, ତାକୁ ପକାଇଦେଲି। ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ଭାଜିଦେବି ଭଲସେ। ପିଆଜ ଭାଜିଲା ବେଳେ ମୁଁ ଟିକେ ଲୁଣ ପକାଇଦିଏ। ତରକାରୀର ଯେତିକି କ୍ୱାଣ୍ଟିଟି, ସେଇ ଅନୁଯାୟୀ ମୁଁ ଲୁଣ ପକାଇଦିଏ ଆଗ। ଲୁଣ ପକାଇଦେଲା ପରେ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଯାଇକି ମୁଁ ଟମାଟୋ ପକାଇକି ଇଏ କରିବି, ଭାଜିବି। ପିଆଜ ଦେଖନ୍ତୁ, ଭଲସେ ଭାଜି ହେଇଗଲା। ତାପରେ ମୁଁ ଏବେ ଟମାଟୋ ପକାଇଦେଲି। ଟମାଟୋକୁ ବି ମୁଁ ପୁରା ମିଶିଲା ଯାଏଁ ପୁରା ଭାଜିଦେବି। ଏଇଠି ଦେଖନ୍ତୁ, ମୁଁ ଧଳା ସୋରିଷ ଆଉ ଟିକେ କଳା ସୋରିଷ ପକାଇଥିଲି ଆଉ ରସୁଣ ଟିକେ ପକାଇଥିଲି। ଜିରା ଭୁଲି ଯାଇଥିଲି, ମୁଁ ଆଉ ଥରେ ଜିରାକୁ ବାଟିଲି। ତାପରେ ଏଠି ମସଲା ଅଦା ରସୁଣ ପେଷ୍ଟ ଥିଲା। ମୁଁ ଟିକେ ନାକୁ ଅଦା ରସୁଣ ପେଷ୍ଟର ବି ଫ୍ଲେଭର୍ ଦେଲେ ବଢ଼ିଆ ଲାଗେ ମାଛଟା, ସେଇଟା ବି ପକାଇଦେଲି। ତାପରେ ଯେମିତି ମସଲା ପକାନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମୁଁ ପକାଇ ଦେଇକି ତାକୁ ଭଲସେ ଘାଣ୍ଟି ଦେଲି। ମସଲାଟାକୁ ମୁଁ ବେଶୀ କଷିବିନି ବି, କାହିଁକିନା ସୋରିଷଟା ଅଛି ତ ସୋରିଷ ବେଶୀ କଷିବା ଦରକାର ନାହିଁ। ସୋରିଷଟା ଯେତେ ସିଝିବ ସେତେ ଭଲ ଲାଗେ। ସେଇଟା ତେଲରେ ନ କଷିଲେ କିଛି ଅସୁବିଧା ନାହିଁ। ତ ତାପରେ ଦେଖନ୍ତୁ, ଏଠି ପାଣି ମୁଁ ଗରମ କରିକି ଆପଣମାନେ ଦେବେ। ଏଠି ତ ଏବେ ଦିନବେଳେ ବହୁତ ଗରମ ହେଉଛି, ଯେତେବେଳେ ଗରମ ପାଣି ଆସୁଥିଲା ତ ମୁଁ ସେଇ ଗରମ ପାଣିକୁ ଦେଇଦେଲି। ଆଉ ଆପଣମାନେ କିନ୍ତୁ ଗରମ କରିକି ଦେବେ। ଗରମ ପାଣି ଦେଲେ ଭଲ ଲାଗେ ଟେଷ୍ଟଟା ତରକାରୀର। ଏଇଟା ଏବେ ଫୁଟିବ ଭଲସେ। ଫୁଟିଲା ପରେ ଯାଇକି ମୁଁ ମାଛ ପକାଇବି। ଦେଖନ୍ତୁ, ଏଠି ଫୁଟିଗଲା। ତାପରେ ମୁଁ ଏଠି ମାଛ ଗୁଡ଼ାକ ସବୁ ପକାଇଦେଲି। ଏଇଟା ଏବେ ମୁଁ ସିମ୍ କରିଦେବି ଗ୍ୟାସ୍କୁ, ଯେମିତିକି ମାଛ ଗୁଡ଼ାକ ଭଲରେ ସିଝିବ, ମସଲାରେ ପୁରା ମିଶିଯିବ, ସେମିତି କରିବି। ଦେଖନ୍ତୁ, ତରକାରୀର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ତରକାରୀଟା ବି ବହୁତ ଭଲ ଟେଷ୍ଟ ହେଇଥିଲା। ଆଉ ଲାଷ୍ଟରେ ମୁଁ ଟିକେ ଏଠି ଗରମ ମସଲା ପକାଇଦେଲି। ଏଇଟା ହୋମମେଡ଼୍ ଗରମ ମସଲା, ମୁଁ ଆଣିଥିଲି ଯେଉଁ ସନ୍ତୋଷୀ ଭଣ୍ଡାରରୁ। ବହୁତ ଭଲ ଲାଗେ। ଯେଉଁମାନେ ସିଡ଼ିଏରେ ରହୁଛନ୍ତି, ସେମାନେ ଜାଣିଥିବେ ସନ୍ତୋଷୀ ଭଣ୍ଡାର କେଉଁଠି, ସେଇଠି ଆଣିପାରନ୍ତି। ତରକାରୀ ଏଠି ରେଡ଼ି ହେଇଗଲା ଆମର ମାଛ ତରକାରୀ। ଖାଇବା ବଢ଼ା ହେଇଗଲା। ଦେଖନ୍ତୁ ଏଠି, ଏଇଟା ହେଉଛି ସାନୁର। ଏଇଟା ସାନୁର, ତାର ଭାତ, ଡାଲି, ମାଛ। ସେ ଝୋଳଟା ଖାଇପାରିବନି, ରାଗ ଲାଗିବ ବୋଲି ସେ ଏମିତି ଭାତ ଡାଲି ଖାଏ। ତ ଆଉ ଏଇଟା ବାବାନୀର ଭାତ ଆଉ ମାଛ ବେସର। ଆଉ କିଛି ହେଇନି, ବାସ୍ ଏତିକି ହିଁ ଖାଇବା। ଚାଲନ୍ତୁ, ସେମାନଙ୍କୁ ଆଗ ଖୁଆଇଦେବି। ଚାଲ, ଖାଇବା ଷ୍ଟାର୍ଟ ହେଇଯାଅ।
ଗୋଳେଇ ଦେବ, ଗୋଳେଇ ଦେବ।
ହୁଁ, ମୁଁ ଖୁଆଇଦେବି ତତେ। ତୁ ଛୋଟ ଛୁଆ, ବଡ଼ ହେଇଯା, ନିଜେ ନିଜେ ଖାଇବୁ, ଭାଇ ଭଳିଆ ହେଇଯା। ବାଛି ଖାଇପାରିବୁ ଝୋଳ ଗୋଳା?
ତାତିଛି।
ଏ ଫ୍ୟାନ୍ଟା ଦେଇଦେଲୁ, ଯାଇକି ଯା।
ପକେଇଦିଅ, ସେ ମାଛଟା ପକେଇଦିଅ।
ମାଛଟା କେମିତି ଖାଇଦେବୁ? ଶୁଣି, ଏ ଫ୍ୟାନ୍ଟା ଲଗେଇଦେଲୁ, ଦେଖିକି ଯା, ପଡ଼ିଯିବ। ଭଲ ଚୋପା ସହିତ ହିଁ। ଭଲ ମାଛ।
କାକୁଡ଼ା।
ସେ ବୋଧେ ନ ଇଏ କରିକି ଧୋଇ ଦେଇଛି, ତାକୁ ହଳଦୀ ଗୋଳେଇ ଦେଇଛି। ବାଛିପାରୁନୁ? ରହ, ମୁଁ ବାଛି ଦଉଛି। ପେଟ ପିସ୍ କେମିତି ଦେଇନି କେଜାଣି ଦିଟା।
ଜାଣିଛି।
କଣ ଏଇଟା?
ମୋ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଭାତ, ମାଛ, ତାପରେ ପିଆଜ, ଲଙ୍କା। ଚାଲନ୍ତୁ, ମୁଁ ଆଗ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପେଟ ପୂଜା କରିଦେବା।
ଦେଖ ଦେଖ ମା, ଦେଖ, ଖାଉଛି ମାମା ଆମର ମାଛ ଝୋଳ, ପିଆଜ, ମାଛ ବେସର ଆଉ ପିଆଜ ଲଙ୍କା ଆଉ ଭାତ।
ଏବେ ମୁଁ କହିବି। ଏଇଟା ଆମ ମାମା ଖାଉଛି ଭାତ, ମାଛ ତରକାରୀ ଆଉ ପିଆଜ ଆଉ ଲଙ୍କା।
ମାଛ ମୁଣ୍ଡ।
କିଏ ଖାଇବ ଆସ।
ମୁଁ ଖାଇବି।
ତୁମେ ଖାଇଲୁ ଏବେ? ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଖାଇବାକୁ। ଖାଇବାକୁ ତ ଇଚ୍ଛା ହବ ସମସ୍ତଙ୍କୁ। ଘରେ କରନ୍ତୁ, ନିଜେ ଖାଆନ୍ତୁ, ଆମେ ଦବୁନି। ଦେବୁ ଆସିଲେ ସିନା ଘରକୁ। ଭିଉଅର୍ସ ମାନେ ତ ଆସିବେନି ଘରକୁ।
ଏବେ ଆମ ମାମା ମାଛ ଆଉ ଝୋଳ ଆଉ ଭାତ ଆଉ ଲୁଣ ଆଉ ଏଠି ପିଆଜ ଆଉ ଲଙ୍କା ଆଉ ମାଛ ଝୋଳ, ପାଣି, ତା ସାଙ୍ଗେ କୋଲ୍ଡ ଡ୍ରିଙ୍କ ପିଉଛି।
କୋଲ୍ଡ ଡ୍ରିଙ୍କ ପିଉଛି।
କୋଲ୍ଡ ଡ୍ରିଙ୍କ ନୁହଁ ମ, ପାଣି। ଦେଖ ଦେଖ ଦେଖ, ଏଠି ଦେଖ ପାଣି, ଏଠି ଦେଖ କୋଲ୍ଡ ଡ୍ରିଙ୍କ ଚାପୁ। ଇଏ ପାଗଳ କହୁଛି କୋଲ୍ଡ ଡ୍ରିଙ୍କ।
ପାଗଳ ପିଲା ଟିକେ ଦେଖା।
ଏ ଦେଖନ୍ତୁ ପାଗଳ ପିଲା।
ଏଇଟା ମୋ ପାଗଳ ପିଲା, ପାଗୁଲୁ, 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 ଏ ପାଗୁଲୁ। ଜବରଦସ୍ତ ହସୁଛୁ। କଣ ହେଲା? କଣ ହେଲା?
କଣ?
ଚୁମକି ଗଲା।
ଝୁମକି ଗଲା, ଚମଟି ଗଲା ହେ।
ଚିମୁଟି ହେଇଗଲା। ତୁ ଖାଇବୁ ଆଉଥରେ? ଭାତ ଖାଇବୁ?
ଦେ ତ ଗୋଟେ ଭାତ। ଖାଉ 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 ଖାଉଥିବ, ତାର ମତଲବ କିଛି ନାହିଁ। ଖାଉଥିବ ଖାଉଥିବ ଖାଉଥିବ, କିଛି ମତଲବ ନାହିଁ। ମୋର ନାଟ ତାଣ୍ଡବ ହଉଛି ଏଠି।
ମାଛ ମୁଣ୍ଡ ତୁ ଖାଇଲୁନି, ବହୁତ ଟେଷ୍ଟ। ନାଇଁ ନାଇଁ, ବନ୍ଦ କରିଦେ।
ସେ ଦେଖନ୍ତୁ, ଆଉ ତାପରେ ଇଏ ଖାଇସାରିଲା ପରେ ଆମେ ମିଳିବ ମିଳିବ ଦେଖିବା।
ମୁଁ ତ ସେ ମାମା ସାଙ୍ଗେ ରାତି ମିଳୁଛି, ମୁଁ ମାମା ସାଙ୍ଗେ ରାତି ମିଳୁଛି। ବାଏ।
ବାଏ।
ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ଦିନ ଯାକ ଟୋଟାଲି, ସାଉଣ୍ଡ ଟିକେ କମା, ଦିନ ଯାକ ଟୋଟାଲି ଶୋଇ ହେଲାନି, ଏତେ ଗରମ ହେଉଥିଲା। ତାପରେ ଏସି ଲାଗିଥିଲା, ଏସିଟା ବି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା। ସାଉଣ୍ଡ ଟିକେ କମା, ଏ ସାଉଣ୍ଡଟା କମା। ଆଉ ଏତେ ଜୋରେ ଗରମ ହେଉଛି, ଟୋଟାଲି ବସି ଉଠି ହେଉନି। ଫ୍ୟାନ୍ ତଳେ ବସିଛି, ଭଲ ଲାଗୁନି। ଆଉ ପୁଣି ରାତିରେ ରୋଷେଇ ହେବ ଆମର ତ ବିରିୟାନୀ ଆସିବ, ମଟନ୍ ବିରିୟାନୀ କିଏ ଆଣିବେ। ଏଇ ସାଉଣ୍ଡ କମା, ଟିକେ କମା। ମଟନ୍ ବିରିୟାନୀ ଆଣିବେ ଇଏ, ଆମେ ମା ପିଲା ଖାଇବୁ। ତାଙ୍କ ପାଇଁ କ'ଣ କରିବି ଭେଜ୍ରେ, କ'ଣ କରିବି କିଛି ଜାଣିନି। ଭାତ ସେ ଖାଇନାହାନ୍ତି ଦିନବେଳେ, ତ ଭାତ କରିଦେବି ଭାବୁଛି। ହାତରୁ ମୋବାଇଲଟା ଏଡ଼େ ଜୋରେ ଖସିଗଲା, କିଛି ହେଇନି ଅବଶ୍ୟ, ତାର ମାନେ ଟେମ୍ପର ଗ୍ଲାସଟା ଭାଙ୍ଗିଗଲା। ଟେମ୍ପର ଗ୍ଲାସଟା ଭାଙ୍ଗିଗଲା, ମାନେ ମୁଁ ପୁରା ଡରିଗଲି ସ୍କ୍ରିନ୍ ଫ୍ରିନ୍ କାଳେ, କାହିଁକିନା ବର୍ଷେ ହେଇଛି ମୋବାଇଲଟା। ଆଉ ତ ଚାଲନ୍ତୁ, ଏବେ ତ ହେଇଛି ରାତି 8:20 ହେଲାଣି, 8ଟା ବାଜିଛି, ଏଟା ଫାଷ୍ଟ ଅଛି, 8ଟା ବାଜିଛି। ମୁଁ ଯାଉଛି ୟାଙ୍କ ପାଇଁ କ'ଣ ଗୋଟେ ରୋଷେଇ କରିଦେବି। ତାପରେ ଆମେ ବିରିୟାନୀ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ କେଉଁଠୁ ବିରିୟାନୀ ଆଣେ ମୁଁ ଆପଣମାନଙ୍କୁ କହିବି। ମୁଁ ସିଡ଼ିଏରେ ରୁହେ। ସିଡ଼ିଏରେ ଯେଉଁମାନେ ବି ବିରିୟାନୀ ଖାଉଛନ୍ତି, ଆମର ଆସେ ଗ୍ରୀନ୍ ଚିଲିରୁ ଆସେ। ଗ୍ରୀନ୍ ଚିଲି ବିରିୟାନୀଟା ମୋତେ ଭଲ ଲାଗେ, ମାନେ ପ୍ରାଇସ୍ ବି ରିଜନେବଲ୍ ଆଉ କ୍ୱାଣ୍ଟିଟି ବି ଭଲ ଦିଏ, ତା'ର ଟେଷ୍ଟ ବି ବହୁତ ଭଲ, ବେଶୀ ସ୍ପାଇସି ବି ନୁହଁ, ଛୁଆମାନେ ଖାଇପାରନ୍ତି। ସାନୁ ଖାଇବ କି ନାହିଁ ମୁଁ ଜାଣିନି, ବାବାନି ଖାଇବ, ମୁଁ ଖାଇବି। ଆଉ ଗୋଟେ ଏଠି ହାସିମର ଗୋଟେ କ'ଣ କରିଛନ୍ତି ତା ଫ୍ରଣ୍ଟରେ। ହାସିମ ଯେଉଁମାନେ ଦେଖିଥିବେ ସେକ୍ଟର 9ରେ, ସିଏ ଫ୍ରଣ୍ଟରେ ଗୋଟେ କରିଛନ୍ତି ଟେକ। ବାବାନି, ଟିକେ କମା। ହାସିମ, ନାଇଁ, ମୁଁ ଗୋଟେ ପକେଇବି। ହାସିମର ଗୋଟେ କରିଛି ସେ, ମୁଁ ସେଠି ଆଣିବା ପାଇଁ କହୁଥିଲି ଯେ, କିନ୍ତୁ ନାଇଁ, ସେଠି କିଏ ଆଉ ଯାଉଛି, ସେଠି ଯାଇକି ଆଣି, ତୁମେ ଆଣିଦିଅ ବୋଲି କହିଲି। ତ ଗ୍ରୀନ୍ ଚିଲିରୁ ଆଣିବି। ଆଜି ଦିନ ଯାକ ଶୁଆ ହେଇନି, ସେଥିପାଇଁ ବୋଲି ଟିକେ ନିଦ ନିଦ ଲାଗୁଛି। ମୁଁ ଯାଉଛି ଏବେ ରୋଷେଇ କରିବି। ମୁଁ ବିରିୟାନୀ ଆଣିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କେଡ଼େ ଜୋରେ ସାଉଣ୍ଡ ଦେଇଛି, ମୁଁ କଥା ହେଇହେଉନି।
ଉଠେଇବି, ମୁଁ ତ ପୂଜା କରିବି। ଜଗକାଳିଆ ଜଗନ୍ନାଥ, ହେ ଜଗକାଳିଆ ଜଗନ୍ନାଥ, ଜଗକାଳିଆ, ଯେତେବେଳେ ମୁଁ ତ ଜଗନ୍ନାଥ।
କଣ ଗାଉଛୁ କିରେ? କଣ ଜଗନ୍ନାଥଙ୍କର?
ଜଗନ୍ନାଥ ନୂଆ ଗୀତ। ମୁଁ ଯେତେବେଳେ ଜଗନ୍ନାଥ, ମୁଁ ତ ଦୋଳ ଉଠେଇକି ତୋ ପୂଜା।
ତୋ ଦୋଳ ଉଠେଇକି ପୂଜା କରିବି।
ତୋ ରଥ କହନ୍ତି ରେ, ତୋ ଦୋଳ ନୁହଁ, ରଥ।
ତୋତେ ଭୋକ ହେଇନି ରେ?
ନନ୍ଦିଘୋଷ ରଥ। ହଁ, ଭୋକ ଲାଗିନି।
ଜଗନ୍ନାଥ।
ସାନୁ, ତୁ ବିରିୟାନୀ ଖାଇବୁନି?
ଜଗନ୍ନାଥ।
କାହିଁକି?
ସାନୁ, ତୁ ବିରିୟାନୀ ଖାଇବୁନି?
ମାଗିବି, ମୁଁ ତ ପୂଜା କରିବି। ଗୀତ ଗାଉଛି, ମୁଁ ଗାଇବି ନା।
କାହିଁ ଏମିତି ହଉଛୁ କିରେ?
ହସୁଛି।
କାହିଁ ହସୁଛୁ? ଏଇ, ସେ ତାର ଗାଉ, ତୁ କାହିଁ ହସୁଛୁ?
ହସିବାର କଥା ନାହିଁ ଏଇଟା।
ହେଇ, ଦବ ଏବେ। ଏ ମା, ତାକୁ ଚଟକଣି କେମିତି ମାରୁଛି! ମାଡ଼ ଖାଇବୁ ସାନୁ, ଚୁପ୍।
ଆରେ ମୁଁ କିଛି କରିବିନି।
ଯାଇ। ମୁଁ ତ ଆରତିରେ ନିଆଁ ଲଗେଇବି, ତୋ ଆରତିରେ ଯେତେବେଳେ ନିଆଁରେ ପୂଜା ହେଲେ।
ତାଙ୍କ ପାଇଁ ଦେଖନ୍ତୁ, ମୁଁ ଭାତ କଲି। ସେ ଦିନବେଳେ ଭାତ ଖାଇପାରୁନାହାନ୍ତି, ଆସିପାରୁନାହାନ୍ତି ଯେହେତୁ ଏଠି ଭାତ କରିଛି, ସେଟାକୁ ପଖାଳିବି। ଆଉ ଏଇଟା ଦେଖନ୍ତୁ, ମାନେ ସୋରିଷ ତେଲରେ ପୋଟଳ ଟିକେ ଆଉ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଗୋଟେ ପକେଇଛି। ଏଇଟା ଗୋଟେ ମାନେ ଚକଟା ହେବ। ଏଇଟା ସବୁ ଯାକ ଖଟା ଖଟା ଲାଗିବ। ଏଇଟା ଭଲ ଲାଗେ ଏ ଭର୍ତ୍ତାଟା। ମାନେ ମୋ ଶାଶୁ ମୋତେ ଏଇଟା ଶିଖେଇଛନ୍ତି, ଏ ଭର୍ତ୍ତାଟା ସ୍ପେସିଆଲି। ତାପରେ ଏଇଠି ଆଳୁ ଦେଖନ୍ତୁ, ଗୋଲ ଗୋଲ କରିକି ଭାଜିଛି ଆଳୁ ଭଜା। ଏତିକି ହିଁ କରିଦେଇଛି। ଆମର ତ ବିରିୟାନୀ ଆସିଛି। ଆଉ ମାନେ ଗରମକୁ କିଛି ଇଚ୍ଛା ହେଉନି ରୋଷେଇବାସ କରିବାକୁ। ଚାଲନ୍ତୁ, ପିଲା ଦୁଇଟା କ'ଣ ଗୋଟେ ଉତ୍ପାତ ହେଲେଣି, ମୁଁ ଦେଖି। ଏଇ, ଉତ୍ପାତ ହୁଅନି। ଏଇ, ନାଇଁ, ଉତ୍ପାତ ହୁଅନି। ନାଇଁ, ଉତ୍ପାତ ହୁଅନି ପରା କହିଲି ମୁଁ।
ଭିଡ଼ିଓ କରେ ଭଲ, ମୁଁ ଖାଇଲେ।
ଏ, ତୁ କ'ଣ ଯେତେବେଳେ
ମୁଁ ଯେତେବେଳେ ତୋ ଉଠେଇବି କାଳିଆ।
ଇଏ କି ପ୍ରକାର ଗୀତରେ? ଗପରେ କହିଦଉନୁ।
କାଳିଆ, ମୁଁ ତୋର ଆରତି କଲେ ତୁ ବି ଖୁସି ହେଇକି ମୋ ପାଖକୁ ଆସିକି ଯାଇ କେମିତି ଆସିବୁ? ଓମ୍ ଜଗନ୍ନାଥ।
ହଉ, ଆ ବ, ଏଇଠି ବ। ହଉ, ସେତିକି ବ। ହଁ, ଜଗା କାଳିଆ ପୁରା ପଳେଇ ଆସିବେ ତୋ ପାଖକୁ। ତୁ ଏଠି ବ, ଆ ଚୁପଚାପ ହେଇକି ବ।
ଜଗନ୍ନାଥ ଜଗନ୍ନାଥ।
ଭବାନୀ, ଭୋକ ହେଇନି ରେ?
ସାପ।
ଭୋକ ହେଇନି?
ନା, ସାପ।
ତତେ ଭୋକ ହେଇନି?
ସାପ।
ସେମିତି କହନ୍ତିନି ରାତିରେ। ରାତିରେ ନା ଧରନ୍ତିନି। ଏଇ, ତତେ ଭୋକ ହେଇନି?
ମୁଁ ତ 4ଟା ବେଳେ ଖାଇବି।
4ଟା ବେଳେ ଖାଇବୁ? କୋଉ 4ଟା ବେଳେ?
4ଟା ବେଳେ, 5ରେ ଖାଇବି।
ହୁଁ, ରାତି 10ଟା ହେଲା।
ବାବା ଦଉନି।
ବାବାନି, ମାଡ଼ ଗୋଡ଼ ଲାଗନି।
ପିଲା ଗୁଡ଼ା ଯାହା ହେଉଛନ୍ତି ଭଗବାନ, ଏ ଗରମ ତ ଯାହା ଯାହା କରୁଛି, ପିଲା ଗୁଡ଼ାକ ବି ମାନେ ଏତେ ଉତ୍ପାତ ହେଉଛନ୍ତି। ବାବା ନି, ତା ସାଙ୍ଗେ କାହିଁ ଲାଗୁଛୁ? ଦେଇଦେ ତାର। ହଁ, ଛି ଛି, ସେ କଲର୍ ଗୁଡ଼ାକ ତାକୁ ସେମିତି କାହିଁ କରୁଛ କିରେ? ଏଇ ସାନୁ, ଏଇଠି ପଳେଆ, ଏଇଠି ପଳେଆ। ହଁ, ଏମିତି ଘର ଯାକ ଅଳିଆ ସବୁ କରନ୍ତି, କର। ଯାହା ତ ପଡ଼ିଛି ପଡ଼ିଛି, ତମେ ଆହୁରି କେତେ ଅଳିଆ। ଯା ସାଡ଼େ, ମୋ ପାଖକୁ ଆସନା, ଚାଲ ଯା। ମାନେ ବଦମାସ ଛୁଆଙ୍କୁ ମୁଁ ଗେଲ କରେ। ଏ ତୁ ଯା, ତୁ ବି ଯା। ହଁ, ଯା। ଏଇଟା ଅତି ହଉଛନ୍ତି ଜଣ ଯାକ। କହ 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 କହ। ହଁ, କୁତା। ଆଉ କ'ଣ କୁହେ କହ। ହୁଁ, ଆଉ କ'ଣ କହେ? ଆଉ? ହଁ, ଆଉ? ତାପରେ ଫୋନଟା ରଖିଲା ପରେ ମୁଁ କ'ଣ କରିବି ତାପରେ ତୁ ଜାଣିଛୁ। ଆଉ କ'ଣ କହ? ମୁଁ ଏଇଟା ରେକର୍ଡ଼ିଂ ବାବାଙ୍କୁ ବି ଦେଖେଇବି। ଏଇଗୁଡ଼ା ଯୋଉ ରେକର୍ଡ଼ିଂ ସେ ବାବାଙ୍କୁ ବି ଦେଖା ହବ ଏଇଟା। କହ, ଆଉ କ'ଣଟା?
ମାମା ପଚାରିବ ଖାଇବା, ମାମା ରାଗି ହଉଛି, ବାବାଙ୍କୁ ଗାଳି କହୁଛି, ବାବାଙ୍କୁ ଘରୁ ବାହାର କରିଦେଲେ ବାବା।
ହୁଁ, ତାପରେ ର ର ର, ସେ କହୁ ଆଗ, ସେ କହୁ। ର ର ର, ବାବାଙ୍କୁ ଆସିଲେ ଦେଖେଇବା ନା ରେକର୍ଡ଼ିଂଟା କ'ଣ କ'ଣ କହୁଛି। ହଉ, ଆଉ କ'ଣ କହେ ମାମା କହ। ଆଉ ମାମା ଯୋଉ ଖାଇବାକୁ ଦିଏ, ଗାଧେଇ ଦିଏ, ସ୍କୁଲ ଛାଡ଼େ, ଆଉ ଯାହା କହୁ ସେଇଟା ଟିଫିନରେ ଦିଏ, ହେଟା ତ କାହିଁ କହୁନୁ? ଭଲ କଥା କହିବା ଶିଖିନୁ। ଜୀବନରେ ସବୁବେଳେ ଭଲ କଥାଟା ମନେ ରଖନ୍ତି, ଖରାପ କଥା କି ମନେ ରଖନ୍ତିନି, ହେଲା? ତୁ ଉଲ୍ଟା କାମ କେମିତି କରୁଛୁ? ତୁ ତ ଖରାପ ହଉଛୁ ହଉଛୁ, ଆକୁ ବି ଖରାପ କରୁଛୁ ସାଙ୍ଗରେ। ତ ମୁଁ କେବେ କହିଛି କି ତମେ କ'ଣ ତମେ ଭଲ ପାଉନି? ହଉ, ମୁଁ ଏଇଟା ବାବାଙ୍କୁ ଏ ରେକର୍ଡ଼ିଂଟା ବାବାଙ୍କୁ ଆଜି ଦେଖେଇବି। ଇଏ କ'ଣ କହିଛି ଟିକେ ଶୁଣ ବୋଲି, ହେଲା? ଚୁପ୍। ବିଚ୍ ଯିବା। ହେଲା, ବାବାଙ୍କୁ ଆସନ୍ତୁ, ମୁଁ କହିବି। ଆଉ ସାଙ୍ଗମାନେ, ଆପଣମାନେ ଶୁଣିଲେ ଆପଣମାନେ ରିମାର୍କ ଦେବେ ତାକୁ, ସେ କେମିତିକା ମା ବିଷୟରେ କେମିତି କହୁଛି କ'ଣ, ଆପଣମାନେ କହିବେ ଆଉ, ହେଲା?
ମୁଁ ପଚାରେ ତ ମାମା ଯେତେ ବାବା ଯେତେ ଖାଇବା ପଚାରୁଛି, ବାବା ଏଠି ଲାଗେ, ବାବା ଯେତେ ସକାଳେ ଘରୁ ବାହାର କରିଦେଲେ।
ହଉ, ତ ତୁ ଛାଡ଼େ, ତୁ ସେଠି ବକ ବକ ଗଳ ଗଳ ହେଇ କହନା, ହେଲା? ଏବେ ଜଗନ୍ନାଥଙ୍କୁ ପୂଜା କରୁଥିଲୁ, ଏବେ ମା ନାଁରେ ଗପୁଛୁ। ହଁ, ଆଉ କହନା, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମଟନ।
ମଟନ ବିରିୟାନୀ। ବାବାନି, ତୁ ହାତ ମାରନା, ହାତ ମାରନା।
Don't touch, only sing.
ବାବାନି, ଏଇଠି ଆଗ ଖାଇଦବା, ତାପରେ ସେଟା କାଢ଼ିବି, ହେଲା?
ଠିକ ଅଛି।
ମଟନ ବିରିୟାନୀ, ବିରିୟାନୀ।
ଇଏ ପିଲାଟା କିଛି ଖାଇବନି ବିରିୟାନୀ, ମାଛ ଝୋଳ ଭାତ।
ବିରିୟାନୀ ହେ।
ଷ୍ଟାର୍ଟ କଲି, କହ।
ମଟନ ବିରିୟାନୀ।
ଦେଖ, ମାମା ଟେଷ୍ଟ କରୁଛି।